ଯାହା ମାଗିଲେ ବି ଦେଇଦବ ତ? ଆଉ କିଏ ଯଦି କହିବ ତୁ ନି ଆମର ଘର ଚୋ, ସେତେବେଳେ କି କହିବ? ଚାଲିଯିବ, ଦୋକାନ ଛାଡ଼ିଦେ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଯାହା ହଉ, ମୋ ତଣ୍ଟି ଟିକେ ଫିଟିଗଲାଣି, ମୁଁ ବହୁତ ଖୁସି ଅଛି। ଯାହା ଆପଣଙ୍କ ସହ କଥା ହେବା ପାଇଁ ତ ସୁଯୋଗ ପାଇପାରୁଛି, ନହେଲେ ଯେତେ ଜୋର କହିବା ପାଇଁ ଚେଷ୍ଟା କରେ ସେତେ ଭିତରକୁ ତଣ୍ଟା ପଳା। ଯାହା ହଉ, ଆଜି ମୁଁ ବହୁତ ଖୁସି ଅଛି, ବହୁତ ବହୁତ ବହୁତ, କାରଣ ମୋ ମନ ଖୋଲିକି ଆପଣଙ୍କ ସାଙ୍ଗରେ କଥା ହେଇପାରିବି। କାରଣ ଆଜି ଆଉ ଝିଞ୍ଝଟ ନାହିଁ ତ, ଅଛି ବି ଟିକେ ଅଛି, ସେଟା ଜଣା ପଡ଼ୁନି। ତ ମୁଁ ଭାବୁଛି ମୁଁ ଆଜି ବହୁତ ଖୁସି ଅଛି କଥା ହେଇପାରୁଛି ଯୋଉ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ଆଜି ପୂଜା ବି ହେଇଛି। ତ କେମିତି ପୂଜା ହେଇଛି, ଆଜି କାହା ଘରେ କି ହେଉଥିବ ନ ହେଉଥିବ କହିପାରୁନି, କିନ୍ତୁ ଆମ ଘରେ ଆଜି ପୂଜା ହେଇଛି। ତ ପୂଜା ବିଷୟରେ ବି ମୁଁ କିଛି କହିବା ପାଇଁ ଚାହୁଁଛି। ତେବେ ସେଇ ପୂଜା କ'ଣ ପାଇଁ କରାହୁଏ ଆଉ କି କି ଲାଗେ ତା ପାଇଁ, ସବୁ ଜିନିଷ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେଇଦେବି। ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଅନୁରୋଧ କରିବି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ ଦେଖି ସାରିବା ପରେ ଗୋଟେ ପ୍ୟାରା ସା ଲାଇକ୍, ଗୋଟେ ପ୍ୟାରା ସା କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଘର ଚାରିପଟ ଆଜି ଗୋବର ଦିଆହେଇଛି ଆଉ ବାପା ଆଜି ଧାନ କାଟିବା ଆରମ୍ଭ କରିବା ପାଇଁ କିଛି ପୂଜା କରିଛନ୍ତି। ବଡ଼ ଘରେ ବି ଏଇଠି ବି ଦିଆହେଇଛି। ଆଉ ଏଇଟା ବାପା ଏଇ ଟିକେ ଆଗରୁ ବିଲ ଯାଇଥିଲେ, ଆଉ ତ ଆଜି ଏଇଟାକୁ କେମିତି କରାହୁଏ ମୁଁ କହିପାରିବିନି। ଦେଖନ୍ତୁ, ଏଇଠି ଗୋଟେ ଦା ବି ବନ୍ଧା ହେଇଛି ଆଉ କିଛି ଧାନ ଗଛ ବି କାଟି ଅଣା ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖି ସାରିଲେଣି ଆମ ଘରେ ଗୋବର ବି ଦିଆହେଇଛି, ଚାରିପଟେ ଆଜି ସଫାସୁତୁରା ବି ହେଇଛି ଆଉ ପୂଜା ହେଇଛି। ଏଥିପାଇଁ କି ବାପା ଯାଇଥିଲେ, ସେ ପୂଜାରେ କୁହନ୍ତି ସେଇଠୁ ଧାନ ଗଛ କାଟି ଆଣିବା ପରେ ତାକୁ ପଛ ବି ଚାହିଁବା ପାଇଁ ମନା ହୁଏ ଆଉ କଥା ବି କହିବା ପାଇଁ ମନା ହୁଏ କି ଚୁପଚାପ ଯିବ, ଚୁପଚାପ ଆସିବ, ସେମିତି ଗାଧେଇକି ସକାଳୁ ଭୋକରେ ଯାଇକି ଏମିତି କରନ୍ତି। ତ ଏଇଟା କରନ୍ତି ଧାନ କଟା ହେବା ପୂର୍ବରୁ, ଯେମିତିକି ଆମର ଧାନ କଟା ଏଯାଏଁ ଆମ ବିଲରେ ଲାଗିନି, ତ ଆମେ ଯେତେବେଳେ ଧାନ ବିଲରେ କାଟୁ ତା ଆଗରୁ ଏମିତି ଗୋଟେ ପରମ୍ପରା ଆମର ରହିଛି, ଯେଉଁଟାକି ଆମେ ଏଇଟାକୁ ବି ପାଳନ କରିସାରୁ। ଆଉ ଆପଣମାନେ ଦେଖିଲେ ବି ଯେ ମଚାରେ ବେଶୀ ନୁହଁ, ଅଳ୍ପ ଖାଲି 4-5 କେରା ଏମିତି ଧାନ କାଟିକି ଆଣି ରଖାହେଇଛି। ତେବେ ଆପଣମାନେ ଯେମିତି ହଳ ଅନୁକୂଳ କରନ୍ତି ଆଉ ଆମର ଧାନ ବୁଣା ଆଗରୁ, ଯେଉଁ ରଜ ଆଗରୁ ଯେତେବେଳେ ଧାନ ବୁଣିବା ଇଏ କରାହୁଏ, କାମ କରାହୁଏ, ସେମିତି ଆମେ ଯେତେବେଳେ ଧାନ କାଟୁ ସେତେବେଳେ ତ କରାହୁଏ। ଏବେ ବି ଧାନ ଯେତେବେଳେ କାଟା ହୁଏ, ପ୍ରତିବର୍ଷ ଏଇ ପରମ୍ପରା ଆମର ଯେମିତି ରହିଅଛି, ସେମିତି ବାପା ସବୁ ବର୍ଷ କରନ୍ତି ଆଉ ଏ ବର୍ଷ ବି କଲେ। ମୁଁ ଆଗେ ଆପଣମାନଙ୍କୁ ହାଟ ପର୍ଯ୍ୟନ୍ତ ନେଇଯାଉଛି, ତାପରେ ଦେଖେଇଦେବି କି ସେଠି ମୁଁ କେତେ ଜିନିଷ ନେଇଛି, ମାଉସୀଙ୍କ ପାଇଁ କ'ଣ ନେଇଛି ଆଉ ବାପାଙ୍କ ପାଇଁ କ'ଣ ନେଇଛି। କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ଖାଲି 100 ଟଙ୍କିଆ ବଢା, ବୁଝିଲ?
ଆଜିକାଲି ଯୁଗ ତ 105, 105।
ଆଣିବୁ ଗାଡୁଆ ତ କହୁଥିଲା କହିଲ। ଧୂଣା କେତେ ଟଙ୍କା? ଧୂଣା 30 ଟଙ୍କା ସବୁ। କେତେ ହେଲା କହିନି? 20।
ହଁ, 20 ଟଙ୍କା ତ ଦେଇଛି, ଆର କେତେ?
ଧର। ହଁ, ସେଟା ନେଇଯାଅ 50 ଟଙ୍କା ନା ଛୋଟିଆ ନୁହଁ, 50 ଟଙ୍କା ଗୋଟେ ନେଇଯିବ, ଚାଲିଯିବ ସବୁ 2 ମାସ। ଆଉ ନେଇ ସେ 10 ଟଙ୍କା ନେଖା କାଢ଼, କାଢ଼ କାଢ଼, ସେ କାଢ଼।
10 ଟଙ୍କା।
ଖାଲି ଫେର ମୋର ଠିଆ ହେଲେ।
ମୁଁ ବହୁତ
ନା, ତୁମେ ତ ଆଗରୁ ଠିଆ ହେଇଛ, ଖାଲି ଟିକେ ବହୁତ ଦେଇଦିଅ।
କେତେ କରିବ?
ହଳଦିଆ। ଆଜ୍ଞା, ହଁ। କେତେ?
କେତେ ଟଙ୍କାର ଦିଅ? 20। 20 ଟଙ୍କା, ହଁ, ଦିଅ।
20? ଫୁଟେଇ ଖାଇତେ କହୁଛ ତ?
ହଁ, ମୁଁ ନିଜେ ଫୁଟେଇ ଦଉଛି, ଆରେ ଖାଇତେ କହୁଛ, କିଏ କହିବ?
ଏଇଟା।
8 ଦିନ ଘର ହଉ ପଛେ ହେଲେ। ଏଇଆ କେତେ ଆସିବ?
ଏ ବଦଳେଇ ଦେବି ନହେଲେ। କେତେ ଆସିବ ଆଜ୍ଞା?
ଦାମ ପଡୁଯିବ 60 ଟଙ୍କା।
50 ଟଙ୍କା ନେବ। ହେଲେ ବି ଆଣିକି ଦେଲିନି। ତୁମେ ମୋତେ କହିବ ଦେଖିଲେ।
ମୁଁ ତ ଜାଣିଛି ନା, ପଇସା ଟିକେ ମିଳିବ, ଏଟା ବୁଡ଼ିବନି।
ନାଇଁ, ମୋର ନଥିବ ମୁଁ ନେଇ ନେବି, ନହେଲେ ବୁଢ଼ା ବୁଢ଼ୀ କାମ ମୋର ପାଖରେ ହବନି। ସେ ଯେମିତି ହେଇଥାଉ, କାମ ଗୋଟେ କରିବ କେନେ ପଛରେ ଜଣେ କହିବ କୁହନା। ପଇସା ପତ୍ର ବେପାର କଥା, ତୁମେ ଯେମିତି ବେପାର କରୁଛ ଆମେ ବି କରୁଛେ। ବେଶୀ ଟିକେ ଦିଅ, ଆଉ ଥରେ ଦିଅ।
ଦହି ପାଣି ଟିକେ ଦେବି?
ନାଇଁ, ତଣ୍ଟି ବସି ଯାଇଛି, ଆହୁରି ଦହି ପାଣି ଏ ନଉଛି ଆହୁରି। ମୁଁ ଆସିକି ଦୋକାନ ପହଞ୍ଚି ଯାଇଛି ହାଟରୁ। ତ ମାଉସୀଙ୍କ ପାଇଁ ଆଜି ଆଣିଛି। ସେ ସକାଳୁ ଖାଲି କହୁଛନ୍ ଯେ ମୋ ଜୁତା ଟିକେ ଛୁଆ ଛିଡ଼େଇ ଦେଇଛି, ଆଉ କିଛି କହୁନାହାନ୍ତି ମୁହଁ ଖୋଲିକି। ତ ମୁଁ ଭାବିଲି କି ନାଇଁ, ମୁଁ ହାଟ ଯାଉଛି, ତାଙ୍କ ପାଇଁ ବି ନେଇ ଆସିବି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଜୁତା ଏ ମାଉସୀଙ୍କର। ଆଉ ଗୋଟେ କାମରେ ବି ଯାଇଥିଲି। ଟିକି ଛୁଆର ବେକରେ ଆମର ଗୋଟେ ହାର ଦିଆ ହେଇଥିଲା, ଯେଉଁଟାକି ଭାଲିଆ ମଞ୍ଜିର ଦିଆ ହେଇଥିଲା। ତ ଭାଲିଆ ତା ଦେହରେ ଘା ହେଇଯାଇଛି। ତ ମୁଁ ସେ ସୁନା ଦୋକାନୀ ପାଖକୁ ବି ଯାଇଥିଲି। ତ ତାଙ୍କୁ କହିଲି କି ଦୋକାନରେ ଟିକେ ପଶିକି ଯିବ, ଆଉ ଟିକେ ଛୁଆ ଦେହରେ ଘା ହେଇଯାଇଛି। ତ ମୁଁ ସେଇଟାକୁ ଆଉ ଥରେ ବନ୍ଧେଇବା ପାଇଁକି ତାଙ୍କୁ କହିଲି। ଆଉ ବାକି ରହିଲା ଏଇଟା ମାଆଙ୍କ ପାଇଁ ପିନ୍ଧା ସିନ୍ଦୁର। ସେ ଡବା ସିନ୍ଦୁର ପ୍ରାୟ କମ୍ ଲଗାନ୍ତି, ଆଉ ମୋତେ ପିନ୍ଧା ସିନ୍ଦୁର ଆଣିବା ପାଇଁ କହିଥିଲେ। ତ ମୁଁ ସେଇଠୁ ଦୋକାନରୁ ପିନ୍ଧା ସିନ୍ଦୁର ଆଣିଛି। ଆଉ ଏଇଟା ହେଉଛି ବାପାଙ୍କର ମେଡ଼ିସିନ।
ସଫଲ ଅଛି।
ଆଉ ଏ ମେଡ଼ିସିନଟା ହେଉଛି ମୁଁ କୌଣସି ଡକ୍ଟର ପାଖରୁ ନୁହଁ, ବଣିଆ ପାଖରୁ ଆଣେ। ବର୍ଷେ ଏମିତି ମକରରେ ସିଏ ଆମର ମେଳା ଦେଖିକି ଘର ପଶୁଥିଲେ, ଆଉ କେମିତି ବାଟରେ ଯାଉ ଯାଉ ତାଙ୍କର ଗୋଡ଼ ଖସି ଯାଇଥିଲା, ସେ ଡ୍ରେନ୍ରେ ପଡ଼ିଯାଇଥିଲେ। ତ ଛାତିରେ ବହୁତ ଜୋର ବାଜିଥିଲା। ତ ଏକ୍ସରେ ଯେତେବେଳେ କଲେ, କହିଲେ କି ନାଇଁ, ଖାଲି ବଥା ଟିକେ ହେଇଛି। ତ ସେଇଟା ଥଣ୍ଡା ହେଲେ ବଢ଼ିଯାଏ, ଥଣ୍ଡାରେ ବହୁତ ବଢ଼ିଯାଏ। ଆଉ ସେ କୁହନ୍ତି କି ଜୋରସେ ନିଶ୍ୱାସ ନେବାରେ ବି ତାଙ୍କୁ ପ୍ରୋବ୍ଲେମ୍ ହୁଏ, ଆଉ ଯେତେବେଳେ କାଠ ବି ଫାଳନ୍ତି ତାଙ୍କୁ ସେତେବେଳେ ବି ପ୍ରୋବ୍ଲେମ୍ ହୁଏ। ତ ଆପଣ ଦେଖି ନିଅନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ପ୍ରାୟ ଆମର ଖସା ମଞ୍ଜି ରକମ ଦାନାଟା। ୟାକୁ କ୍ଷୀରରେ ଫୁଟେଇ ଦେଲେ ପୁରା ଲାଲ ହେଇଯାଏ। ତ ମୁଁ ଏମିତି କରେ କି ପ୍ରଥମ ପାଣିରେ ଫୁଟେଇ ଦିଏ, ଫୁଟେଇ ଦେଇ ସାରିଲା ପରେ ଯାଇକି ତା ଦେହରେ କ୍ଷୀର ମିଶାଇ ଆଉ ଥରେ ଫୁଟାଏ। ତ ସେଇଠୁ ଭଲ ବି ହେଇଯାଏ ଛାତି ବଥା ତାଙ୍କ। ଯେତେବେଳେ ବି ଏତେ କଷ୍ଟ ପାଆନ୍ତି, ଏଇଟା ଫୁଟେଇକି ଯେତେବେଳେ ଆମେ ଚା ରକମ ତାଙ୍କୁ ପିଇବା ପାଇଁ ବି ଦେଉ, କୁହନ୍ତି ଟିକେ ଭଲ ଲାଗୁଛି। ତ ମୁଁ ସେଇ ଭାବିକି କାଲି ସରିଗଲା, ତ ମୁଁ ଭାବିଲି ନାଇଁ, ମୁଁ ଆଗେ ହାଟ ଯିବି, ତାଙ୍କ ପାଇଁକା ମେଡ଼ିସିନ ନେଇ ଆସେ, ତାପରେ ଅଲଗା କାମ ଯାହା ହେବ। କାରଣ କୁହନ୍ତିନି, ବାହାରେ କେଠି ହାତ ଗୋଡ଼ ହେଇଥିଲେ ଗୋଟେ ଅଲଗା କଥା, କିନ୍ତୁ ଛାତି ବଥା ସେଠି କିଏ ଦେଖୁଛି ନା ଘଷି ହେଉଛି ନା ତାଙ୍କୁ ଟିକେ ଭଲ ଲାଗୁଛି। ଯେତେବେଳେ ହିଁ ନିଶ୍ୱାସ ନେଉଛନ୍ତି ସେତେବେଳେ ହିଁ ତାଙ୍କୁ କଷ୍ଟ ହେଉଛି। ତ ହାଟରୁ ଆଜି ଆଉ କିଛି ଆସିନି, ପରିବା ଫରିବା ମୁଁ କିଛି ଆଣିନି, ଏଇଥିପାଇଁ କି ବାବୁ ନେଇ ଆସିଥିଲେ, ସେଥିପାଇଁ ଆଜି ସଉଦା କହିଲେ ଖାଲି ଅଦା ରସୁଣ ନେଇକି ପଳେଇ ଆସିଛି, ନହେଲେ ମୁଁ ଏଇଗୁଡ଼ା ହିଁ ଆଣିବା ପାଇଁ ଯାଇଥିଲି। ମୁଁ କହିଲି କି ନାଇଁ। ଆଉ ଟିକି ଛୁଆ ପାଇଁ ଆସିଛି ଦହିବରା, ତାକୁ 10-20 ଟଙ୍କାରେ ଆଣିଦେଇଛି ଟିକି ଛୁଆ ପାଇଁ। ତ ଭାବିଲି ନାଇଁ, ତାଙ୍କର ଆଗେ ପହଞ୍ଚେଇ ଦିଏ, କାରଣ ସେ କାଲି ସନ୍ଧ୍ୟାବେଳେ ବି ବହୁତ କୁନ୍ଥେଇ କୁନ୍ଥେଇକି ଆଉ ଶୋଇଛନ୍ ବହୁତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଛି ଭିଡ଼ିଓ ଶେଷରେ କମେଣ୍ଟରେ ଜଣାଇବେ ମୋତେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।